ଆପଣମାନେ ସମସ୍ତେ ଜାନିଛନ୍ କି ପାଟନାଗଡ଼ ଅଞ୍ଚଳରେ ଗଲା କାଲିର ଯେନ୍ ଅଦିନିଆ ଧୁକା ବର୍ଷା ଝଡ଼ ହେଲା, ସେହି ଧୁକା ବର୍ଷା ଝଡ଼ରେ ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଛେ, ବହୁତ ଲୋକଙ୍କର ଚାଷ ଜମିରେ କରାମାଡ଼ ହେଇଛେ, ଆଉ ଏ ଅଞ୍ଚଳରେ କରାମାଡ଼ ହେଇଛେ, ଚାଷ ବି ନଷ୍ଟ ହେଇଯାଇଛେ। ଆମେ ଆପଣମାନକେ ଗଲା କାଲି ରାତି ଏକା ସେହି ଦୃଶ୍ୟ ମାନେ ଦେଖେଇଥିଲୁ, ସେହି ଲୋକଙ୍କର ଦୁଃଖ ସରକାରଙ୍କର ପାଖକେ ପହଞ୍ଚେଇଥିଲୁ, ଆପଣମାନଙ୍କର ସାମ୍ନାରେ ରଖିଥିଲୁ। କାଲିର ଦୃଶ୍ୟ ରାତ ହେଇଗଲା ବୋଲିକିରି କିଛି ଦୃଶ୍ୟ ଆମେ ଆପଣମାନକେ ଦେଖେଇ ନି ପାରିଲୁ। ଫେର ଆଜି ଆସିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ପାଢ଼େଲ ଅଞ୍ଚଳରେ କେନ୍ ପ୍ରକାରର କ୍ଷତି ହେଇଥିଲା, ସେଇ କ୍ଷତି ବି ଆମେ ଆପଣମାନକେ ଦେଖେଇଛୁ। ଇହାଦେ ଆପଣ ଦେଖୁନ୍ ଏକ୍ସକ୍ଲୁସିଭ ଚିତ୍ର ମୋର୍ ସମିୟାରେ ଲାଇଭ ମାଧ୍ୟମରେ ଆପଣ ଦେଖୁନ୍ କି ପାଢ଼େଲ ଯେନ୍ ରାଜରାସ୍ତା ରହିଛେ ପାଟନାଗଡ଼ରୁ ପଦମପୁର ରାସ୍ତା, ସେହି ପାଢ଼େଲରେ ଇହାଦେ ରାସ୍ତା ରୋକ କରିଛନ୍ ଇ ଅଞ୍ଚଳବାସୀ। ସିଧାସଳଖ ଚିତ୍ର ଆପଣମାନେ ଦେଖୁନ୍, ରାସ୍ତାରେ ଇ ଜାଗାରେ ଯେନ୍ ଭାଙ୍ଗି ଯାଇଥିବାର ଗଛ ମାନକେ ଲଦି ଦେଇଛନ୍, ରୋଡରେ ବ୍ଲକ୍ କରି ଦେଇଛନ୍, ଟାୟାର ଜାଲିଛନ୍, ଟାୟାର ଜାଲିକରି ଇନ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। ଯେହେତୁ ପଶ୍ଚିମ ଓଡ଼ିଶାରେ ଯେବେ ବି ଏନ୍ତା ଗୋଟେ କିଛି କ୍ଷତି ଯଦି ହେସି, ଅଦିନିଆ ଝଡ଼ ତୁଫାନ ହେସି, ସେତେବେଲେ ସରକାରଙ୍କର ଦେଖା ଦର୍ଶନ କିଛି ନି ଥାଏ। ଯେତେବେଲେ ଲୋକମାନେ ଗରିବ ଦୁଃଖୀ ନିରୀହ ଲୋକମାନେ ତାଙ୍କର ଭୂତି ଦୁଃଖ କରିକରି ଚଲୁଥିସନ୍, ସେମାନଙ୍କର ଯେତେବେଲେ ଗୋଟେ ବଡ଼ ପ୍ରକାର କ୍ଷତି ଘଟସି, ସେତେବେଲେ ସରକାର କିଛି ତତ୍ପରତା ନି ଦେଖନ୍, ଯେନ୍ଥିର୍ ଲାଗି ବାରମ୍ବାର ଅଭିଯୋଗ କରି ଆସିଥିସନ୍ ଚାଷୀମାନେ, ବାରମ୍ବାର ଅଭିଯୋଗ କରି ଆସିଥିସନ୍ ଇନର ଲୋକମାନେ। ସିଧାସଳଖ ଆଲୋଚନା କର୍ମା ଇନର ଲୋକମାନଙ୍କର ସାଙ୍ଗେ, ଯେନ୍ ମାନେ କି ଇହାଦେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଯେହେତୁ ଏଇଟା ପହଲା ବୋଲି ଘଟଣା ନିସେ, ଆଗରୁ ବି ଏନ୍ତା ଘଟଣା ହେଇ ଆସିଛେ, ଆଉ ସେଇ ଘଟଣାରେ ନା ସରକାର କିଛି ତତ୍ପରତା ଦେଖେଇଛନ୍, ନା ତ କାହାରି କିଛି ଦୟା ମାୟା ଆହାର ରହିଛେ, ଯେନ୍ଥିର୍ ଲାଗି ବୋଲିକିରି ଏଇ ନିରୀହ ଗରିବ ଦୁଃଖୀ ଲୋକ ଏକା ଦଣ୍ଡିତ ହଉଥିସନ୍, ସଜା ପାଉଥିସନ୍। କାଣା କହୁଛନ୍?
ମୁଇଁ ରେଙ୍ଗାଲଜୁରିନୁ।
ହେଟା ବି କହିଦିଅ, ST SCରେ ଯେନ୍ଟା ଆପଣଙ୍କୁ
ଆଜ୍ଞା କହୁଛନ୍ ସେ ଜେଲ୍ ଯିବାର କଥା କହୁଛନ୍।
କାଲ ବର୍ଷାରେ ବହୁତ ବହୁତ ଜିନିଷ କ୍ଷତି ହେଇଛି। ଆମର ଗାଁ ଏନ୍ତା ହେଇଯାଇଛି ଯେ ଗାଁରେ ଆମର ରନ୍ଧା ବସାବାର ନି ତାହେଲେ କାଲିଠାନୁ ଚଉରିଆ 25 ସାରା। କାଲ ବି ଆପଣ ଆସିଥିଲେ, ଦେଖିଲେ ରାତିରେ। ଲାଷ୍ଟ କି ଏଇଟା ରାତ ଆମକେ ଖାନା ବି ଭଲ କରି ନି ଯୋଗେଇ ଦେଇ ପାରିଲେ, ଯେନ୍ଟା ବି ଜରିପାଲ ମାନେ ବି ନି ଦେଲେ। ରାତି ଆମେ ଏନ୍ତା ରହିଛୁ, ଲାଇନ୍ ବି ନି, ଅସୁବିଧା ହେଲା ଆମର। ଲାଷ୍ଟ କେ ଏଇଟା ରାସ୍ତା ରୋକ କରବାର ପଡୁଛି। ସରକାର କେ ଜଣାବାର ଅଛି ଯେ ଆମେ ଯେତେ ଜଲ୍ଦି ପାରୁଛେ ଆମକେ ଭଲ ସେ ଟ୍ରିଟମେଣ୍ଟ କରୁ। ଯେନ୍ ଗାଏ ଦାମୁର ଠାନୁ ସବେ ପୁରା ହତା ହେଇଯାଇଛନ୍ କରାମାଡ଼ରେ।
ଆପଣ ଏଟା ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ଓଡ଼ିଶାବାସୀଙ୍କୁ ଦୟାକରି ଭିଡ଼ିଓଟା ପଠେଇଦେବେ। ଯେତେ ବି ପୂର୍ବାଞ୍ଚଳର ଲୋକମାନେ ରହିଛନ୍ କି ସେନର ବଡ଼ ବଡ଼ ନେତାମାନେ ରହିଛନ୍, ସେମାନକେ ଏଇ ଭିଡ଼ିଓଟା ଟିକେ ପଠେଇଦେବେ କି ପଶ୍ଚିମ ଓଡ଼ିଶାରେ ଯେତେବେଳେ ଗୋଟେ ଦୁଃଖର କଥା ଆସି, ସେତେବେଳେ ସେହି ନେତାମାନେ ଟୁଣେ ଛାଡୁନ୍। ଯେତେବେଳେ ଇ ମାନେ କରାମାଡ଼ ହେଲା, ଯେତେବେଳେ ଘର ଦ୍ୱାର ଭାଙ୍ଗିଗଲା, ଫସଲ ନଷ୍ଟ ହେଇଗଲା, ସେତେବେଳୁ ଇନକେ କେତେ ବଡ଼ ବଡ଼ ନେତା ଆସିଛନ୍? ଆଉ ଯେହେତୁ ଆପଣଙ୍କର ଇନ କନଷ୍ଟିଚୁଏନ୍ସି ତ ଉପମୁଖ୍ୟମନ୍ତ୍ରୀଙ୍କର କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର
ପାଟନାଗଡ଼ 10 କିଲୋମିଟର ଯଦି ଆସିଥିଲେ ବି ସାଙ୍ଗେ ସାଙ୍ଗେ ଆସିକରି ଆମକେ ଦେଖି ଯାଇ ପାରିଥିତା। ଆମର କିଛି ସାହାଯ୍ୟ କାନି ହେବାର। ସରକାର କେ ଏତେ ଗୁହାରି କରୁଛୁ, ଯେତେ ଜଲ୍ଦି ପାରଛେ ଆମର ଘର ପ୍ରତି 10 ଲାଖ ଲେଖାନ୍ ଦଉ, ସାଙ୍ଗେ ସାଙ୍ଗେ ଆମକେ ଖାନା ପିନା ଯୋଗାଡ଼ କରୁ। ଛୁଆମାନେ ଏନ୍ତା ହେଇ କାଲିଠାନୁ ଭୁକା ଚୁରା ଦୁଇ ଦୁଇଟା କାଲି ଦେଇଥିଲେ, ଖାଇଲେ ଛୁଆମାନେ, ରାତି ଏନ୍ତା ଶୋଇଛନ୍। ସମକରର ଘର ରନ୍ଧା ବନ୍ଦ, ବହୁତ ଅସୁବିଧା ହେଇଛୁ। ଲାଷ୍ଟକେ ଆମେ ଏଟାର ରାସ୍ତା ରୋକ କରବା ଲାଗି ବାଧ୍ୟ ହଉଛୁ।
ସରକାର ଇନକେ ସରକାରୀ ବାବୁ ମାନେ ବି ଆସିଥିଲେ, କାଣା କହିଲେ ସରକାରୀ ବାବୁ ମାନେ ଆସିକରି?
ଦେଖୁଛୁ ବୋଇଲେ, ଦେଖିଲେ ପଲାଲେ। କିଛି ଜିନିଷ ତ ନି। ଜରିପାଲ ସେ 200 ଟଙ୍କିଆଟା ଗୋଟେ ଦେବେ ଆରୁ ଟଙ୍କା 200 400 ଘର ଘର ଦେବେ ଯେ ହେଟା କାଣାଟେ ହେବା କହୁନ୍ ତ?
କିଛି ମାସ ଆଗରୁ ବି ଏଇ ଜାଗାରେ ଏନ୍ତା ଅବସ୍ଥା ରହିଥିଲା, ଝଡ଼ ତୁଫାନ ଆସିଥିଲା, ବହୁତ ଲୋକଙ୍କର ପନିପରିବା ନଷ୍ଟ ହେଇଥିଲା, ଚାଷ ଜମି ନଷ୍ଟ ହେଇଥିଲା, ଘର ଦୁଆର ଭାଙ୍ଗିଥିଲା। ସେ ସମୟରେ କାଣା କ୍ଷତିପୂରଣ ମିଳିଥିଲା?
କିଛି ନି ମିଲି, କିଛି ନି ମିଲି। ହେଟା ବି 200 ଟଙ୍କା ଦେଇଥିଲେ ଜରି ଗୋଟେ ଗୋଟେ। ଏଟା ମାସ 4-5 ଭିତରର କଥାଟିଏ। ଏଇ ଗାଁରେ ଯେନ୍ ହେଇଥିଲା ହେଟା ବି ହେନ୍ତା ଏକା, ସେନ ବି ବହୁତ ଦୁଃଖରେ ସେମାନେ ରତା ହେଇଥିଲେ। ହେନ ତ ଇଲେକ୍ଟ୍ରିକ ପୋଲ ମାନେ ଘର ମନକେ ପଡିଥିଲା, ସେନ ତ ଆରୁ ଭୟଙ୍କର ହେଇଥିଲା। ବହୁତ ଦୁଃଖ। ଏ ଦୁଃଖ ପୁରା ଯଦି ନି କରୁଛେ ସରକାର ବୋଲେ ଜାନବା ଏନ୍ତା ରାସ୍ତା ରୋକ କରମୁ, ଲାଷ୍ଟ କେ ବଲାଙ୍ଗୀର ଯିମୁ, ବଲାଙ୍ଗୀର ନୁ ଯେନ୍ କେ ଯିବାର ପଡବା ଯିମୁ। ବାକି ଆମକେ ଭଲସେ ରଖିନି ପାରବାର। ଆମର ଯଦି ଭୋଟର ଅଧିକାର ଅଛି, ଭୋଟଟେ ଦଉଛୁ, ସେ ଆମକେ ଚିହ୍ନି ନି ପାରୁଛେ, ପାଟି ନୁରୁଛେ ଅଲଗା ଲୋକେ, ମୋର ଲୋକେ ବୋଲବାର ସାହାଯ୍ୟ କରବା ବୋଲେ ଏଇ ଜିନିଷ ନି ହେଇପାରେ। ସବେ ଏକ ହେଇକରି ଆମେ ଆମର ଦାବି କରମୁ।
ଦେଖିପାରୁଥିବେ ସାଧାରଣ ଜନତା ଯେନ୍ମାନଙ୍କର ଘର ଦ୍ୱାର ନୁକସାନ ହେଇଛେ, ସେଇମାନେ କାଣା କହୁଛନ୍ ଯେ ଇଆଡ଼େ ଆଉ ବି ବହୁତ ସାରା ଲୋକମାନେ ରହିଛନ୍। ସରକାରଙ୍କୁ ଇ ଦୃଶ୍ୟଟା ଟିକେ ଦେଖେଇଦେବେ, ସରକାରଙ୍କୁ ଇ ଖବରଟା ଟିକେ ପଠେଇ ଦଉନ୍। ଯେହେତୁ ଲୋକ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ରହୁଛନ୍, ବୋଧେ ସରକାରଙ୍କୁ ଏଇ କଥାଟା ସବୁ ମିଛ ଲାଗୁଥିବା, ସରକାର ବୋଧେ ଏଇ କଥାଟା ନି ଜାଣିଥିବେ କି ପାଟନାଗଡ଼ ଅଞ୍ଚଳରେ ବହୁତ ବଡ଼ କ୍ଷତି ଘଟିଛେ। ଯେନ୍ ଅଦିନିଆ ଧୁକା ବର୍ଷା କରାମାଡ଼ ହେଇଛେ, ସେଇ କରାମାଡ଼ରୁ ଲୋକଙ୍କର କେତେ କ୍ଷତି ହେଇଛେ, ସେଇ କ୍ଷତିଟା ବୋଧେ ସରକାର ଜାଣି ନି ପାରବାର, ତାଙ୍କର ସେଇ ସର୍ଭେ ରିପୋର୍ଟରେ ଆସି ନି ପାରବାର। ସେଥିର୍ ଲାଗି ମୋର୍ ସମିୟା ମାଧ୍ୟମରେ ଆପଣମାନକେ ଆମେ ଲାଇଭ ମାଧ୍ୟମରେ ଆଜି ଦେଖାଉଛୁ। ଆଉ କାଲି ରାତି ବି ଦେଖିଥିଲୁ ସେଇ ଭୟଙ୍କର ଦୃଶ୍ୟ, ସେଇ ଦୁଃଖର ଦୃଶ୍ୟ। ଇଆଡ଼େ ଦେଖିପାରୁଥିବେ ସାଧାରଣ ଜନତା ମାନେ ରହିଛନ୍, ସିଧାସଳଖ ତାଙ୍କନୁ ଆମେ ଆଲୋଚନା କର୍ମା। ଇହାଦେ ଆପଣଙ୍କର ଅଞ୍ଚଳରେ ଏନ୍ତା ଗୋଟେ ଘଟିଛେ, ଆମର ଇହାଦେ ଆପଣଙ୍କର ଏରିଆରେ ଗୋଟେ ଏନ୍ତା ଗୋଟେ ଅଘଟଣ ଘଟିଛେ। ସେଇ
ଏଟା ହେବା ନ ଟିକେ କାଣା କହମା କହ? ସବୁ ତ କରା ମାରେ ସବୁ ଫାଟି ଯାଇଛେ, ସବୁ ଘର ଦ୍ୱାର ମାନେ ଖପର ଖୁପରା ଆଡବେଷ୍ଟର ସବୁ ଭାଙ୍ଗି ଯାଇଛେ। ଆଉ ରନ୍ଧା ବଢା ବି କାହାରି ଘରେ ଖାବାର ନି, କିଛି ନି। ବହୁତ ମନ ଭାଙ୍ଗି ଯାଇଛେ ଆପଣ ମାନଙ୍କର। ସରକାର କ୍ଷତିପୂରଣ ଦେଲେ ଟିକେ ଆମକେ ଭଲ ଲାଗବା। ହଁ, ଏତିକି କହିଲି।
ଦେଖୁନ୍ କି ଇହାଦେ ଯେନ୍ ପ୍ରକାର ଇନ ନାରାବାଜି ଚାଲିଛେ, ଆମର ଦାବି, ଟିକେ ସାଇଡ ଦେବେ ତ ଆଜ୍ଞା। କାଣା କହୁଛନ୍, ଆପଣଙ୍କର ଦାବି କାଣା ରହିଛେ?
ଆଜ୍ଞା, ସବ୍ କଲେକ୍ଟର ନିଜେ ଆସୁନ୍ ଆର୍ ଦେଖୁନ୍ ଟିକେ।
ଆପଣଙ୍କର ପରିଚୟ ଆପଣଙ୍କର।
ମୋ ନାଁ ହଉଛେ ନାରାୟଣ ଦରବା ସାର୍, ମୋର୍ ଗାଁ ହଉଛେ ଚଙ୍ଗରିଆ, ଆଉ ଚଙ୍ଗରିଆରେ ମୁଇଁ ରହେସି। ଆଉ ଆମର ଗାଁ ଏତେ କ୍ଷୟ କ୍ଷତ ହେଇଯାଏ ଆଜ୍ଞା, ହିସାବ ନାଇଁ ଆଜ୍ଞା। କଥା କହିବାର ଲାଗି ବି ମୋର ଦେହ ଧୈର୍ଯ୍ୟ ନାଇଁ ଆଜ୍ଞା। ମୋର ଆମ୍ ବଗିଚା ବି ସବୁ ପ୍ରତ୍ୟେକ ଲୋକଟା ଆଜ୍ଞା ପୁରା ଏଇଟା ହେଇଯାଏ ଆଜ୍ଞା। ଆସିକିରି ଆଜ୍ଞା ସବ୍ କଲେକ୍ଟର ଆସିକିରି ଆମକେ ଆମର ଜିନିଷ ଆମକୁ ପୂରଣ କରୁନ୍ ଆଜ୍ଞା, ତାପରେ ଆମେ ମାନି ନେବୁ ଆଜ୍ଞା। ନହେଲେ ଏଇ ରାସ୍ତା ରୋକ ରଖିଥିମୁ ନା, ଯେତେ ଦିନ ଚଲବା ସେତେ ଦିନ ଆଜ୍ଞା ରାସ୍ତା ରୋକ କରମୁ ସାର୍। ଇ ଦାବି ପୂରଣ ହେବାର ତକ ସାର୍, ନେଲେ ରାସ୍ତା ରୋକ କରିଥିମୁ ନା। ଏଇଟା ବହୁତ କ୍ଷତି।
ଇଆଡ଼େ ଦେଖୁନ୍ ସାଧାରଣ ଜନତା ରହିଛନ୍, ସେଇ ସାଧାରଣ ଜନତା କାଣା କହୁଛନ୍ ସିଧାସଳଖ ତାଙ୍କରନୁ ଆଲୋଚନା କର। ଖାଲି ଦାବି ପୂରଣ ଅଛେ ବୋଲି କହିବେ କି ଜନାବେ? ଇନ ଜନାବେ କି ନୁ ପଲାମୁ? ଆପଣଙ୍କୁ ତ କହୁଛୁ ଆମେ ଟିକେ ଶାନ୍ତି ରଖୁନ୍ ଆଜ୍ଞା। ତ ଚାଲିଛେ ତାଙ୍କର। ଇଆଡ଼େ ସ୍ଥାନୀୟ ଲୋକ ଯାହା ଦାବି କରୁଛନ୍ ସେଇ ଦାବିଟା ଆପଣମାନଙ୍କର ସାମ୍ନାରେ ରଖୁଛନ୍। ଇଆଡ଼େ ଦେଖୁନ୍ ସାଧାରଣ ଜନତା ରହିଛନ୍, ଇନ ରାସ୍ତା ବି ରୋକ କରିଛନ୍। ଦାବି କାଣା କାଣା ଅଛି?
ଆଜ୍ଞା, ମୁଇଁ ତ ପାଢ଼େଲା ନମସ୍କାର, ମୁଁ ନିଲାକାର ବରିହା ହେ। ଆମର ତ ମୁଁ ଖୋଲି ବହୁତ 5-6 ଏକର କରିଥିନୁ, ସେଥିରେ ଆମର ସବୁ ମାଟି ମିଶି ଯାଇଛେ। ସେଟା ଆମକୁ କ୍ଷତିପୂରଣ ଦେବାର କଥା ସରକାର। ଘର ଦ୍ୱାର ଠାନୁ ବି ସବୁ ଭାଙ୍ଗି ଭୁଙ୍ଗା ଯାଇଛେ। କାଣା କହି ଆଜ୍ଞା?
ଦେଖୁନ୍ ଇଟାକେ ଫେର କହସନ୍ କି ଲୋକ ମାନେ ପାତର ଅନ୍ତର କରୁଛନ୍, ଇମାନେ ଅହଙ୍କାର ହଉଛନ୍ ପୂର୍ବ ଓଡ଼ିଶା ବାଲେ କେ ସବୁ ଜିନିଷ ମାନେ କହିଥିସନ୍। ହେଲେ ଦୁଃଖର କଥା ରହିଛେ, ସେହି ପୂର୍ବାଞ୍ଚଳର ଯେତେ ଭାଇ ଭଉଣୀ ଗୁରୁଜନ ଆଜ୍ଞା ମାନେ ରହିଛନ୍, ଥରେ ଇ ଅଞ୍ଚଳର ଖବର ଉପରେ ନଜର ଦଉନ୍। ଇ ଅଞ୍ଚଳରେ ଯେନ୍ କ୍ଷୟକ୍ଷତି ହେଇଛେ ସେ କ୍ଷୟକ୍ଷତି ଉପରେ ଘା ନଜର ଦଉନ୍, ଆଉ ଆପଣ ମାନେ ନିଜେ କହୁନ୍ କି ଇ ଅଞ୍ଚଳର ଲୋକ ମାନକେ କିଛି କ୍ଷତିପୂରଣ ମିଲବାର କଥା କି ନି। ଇଆଡ଼େ ଦେଖୁନ୍ ବହୁତ ସାରା ଇନ ସାଧାରଣ ଲୋକ ରହିଛନ୍, ସାଧାରଣ ଲୋକଙ୍କୁ ନୁ ଆମେ ପଚରିକିରି ଦେଖଉଛୁ। ଏଟା କେନ୍ସି କାହାକେ ଡଖେଇ ଆନିକରି ଇ ଜାଗାରେ ରଖାନି ଯିବାର। ଏ ଜାଗାରେ ଜଣେ ବବା ରହିଛନ୍। ବବା, ତମର ନା?
ହଁ, ବ୍ରଜ କୁଲିଆ।
କାଣା ଦାବି କରୁଛ? କାଣା ହେଇଛେ ତମର ଲୁକସାନ? କାଣା ହେଇଛେ?
ମୋର ଖବର ଆଜ୍ଞା ଭାଙ୍ଗି ଖବର ଭାଙ୍ଗି ଖରା ପଡ଼ିକିରି।
ଘର ଭାଙ୍ଗିଛେ।
ହଁ, ଦାବି କାଣା ଆଜ୍ଞା?
ଦାବି କାଣା କରୁଛ?
କ୍ଷତିପୂରଣ ସରକାର ଦେବେ। ମନ ଅଛନ୍ କି ନରେନ୍ଦ୍ର ମୋଦି ଅଛନ୍ତି ନିକେ କ୍ଷତି ଦେବେ ଆମକେ, କାଁ କର୍ମା?
ହଁ, ଏଇ ପାଟନାଗଡ଼ ଇନୁ କେତେ ଦୂର ହେସି ବାବା?
ହଁ, ଏଇଟା 10 କିଲୋମିଟର।
10 କିଲୋମିଟର।
ହଁ, ଆମେ କହିକରି ମଲୁନ ଲାଷ୍ଟକେ କନକ କହିଲୁନ, ବାକି ଆମର କାମ କେହି ଶୁଣନ୍।
ଦେଖୁନ୍ ଇନ ଏଟା ଗୋଟେ ଓଡ଼ିଶାବାସୀ ଦେଖବାର କଥା। ଇନୁ ପାଟନାଗଡ଼ କେତେ କିଲୋମିଟର ହେସି? 10 କିଲୋମିଟର ହେସି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କର ଘର ଇନୁ କେତେ ଦୂର ହେସି? ଓଡ଼ିଶାବାସୀ ଜାନିକରି ଆପଣ ଆଶ୍ଚର୍ଯ୍ୟ ହେବେ, ଗଲା କାଲି ଉପମୁଖ୍ୟମନ୍ତ୍ରୀ ନିଜେ ଇନ ହେଲିକପ୍ଟର ଭଟ ଭଟ କରିକିରି ଆସିଛନ୍, ଇନ ଉତରେଇଛନ୍। ହେଲେ ଇ ଅଞ୍ଚଳରେ ଯେନ୍ କ୍ଷୟକ୍ଷତି ହେଇଛେ ସେ କ୍ଷୟକ୍ଷତି ଜାଗାଟେ ଆସିଛନ୍ ଆଜ୍ଞା?
ନେଇ ଆସି, ଆମର ଏରିଆ ନେଇ ଆସି।
ନି ଆସି।
ପାଟଣାଗଡ଼ ଏରିଆ କି ଚଙ୍ଗରିଆ ଏରିଆ ଯେ ଆମର।
ଆମର କ୍ଷତି ହେଇଛେ ଏରିଆ, ଆମର କ୍ଷତି ହେଇଛେ ଏରିଆ କେ ନି ଆସି ଆଜ୍ଞା।
ଆରେ ୟାର,
ଆସିଥିବେ ବୋଲେ ବି ଆମର ସେ ଜିନିଷ ପତ୍ର ନି ଦେଖି ଆରୁ ପଲେଇଛନ୍।
ଦାବି କାଣା କରୁଛ?
ଦାବି କାଣା ଆଜ୍ଞା, ଆମର ଘର ଦ୍ୱାର କିଛି ନ, ଆମର ରହିବାର ବି ଜାଗା ନି ନ, ଖାଇବାର ନି ପିଇବାର ନି। କାଲି ବେଲା ଛୁଆ ପିଲା ସବୁ ଭୁକେ ସୁସେ ହେଇଗଲେ ନା ଆଜ୍ଞା। ମୁଇଁ ଚଙ୍ଗରିଆ ଆଜ୍ଞା। ହଁ।
ଦେଖିପାରୁଥିବେ ଏଇ ଦୃଶ୍ୟଟା। ଇହାଦେ ବାଧ୍ୟ ହେଇକରି ସବୁ ଲୋକ ଆସିକରି ଇନ ରାସ୍ତା ରୋକ କରିଛନ୍। ଟିକେ ରାସ୍ତାରେ ରୋକ କରିଛନ୍। ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଇନର ଦୃଶ୍ୟଟା। ଇନ ଆଉ ଜଣେ ବବା ରହିଛନ୍। ବବା, ତମର ଘର କେନ?
ଏଇଟା ଚଙ୍ଗୁରିଆ।
ଚଙ୍ଗରିଆ।
ହଁ।
ତମର କାଣା ହେଇଛେ?
ଏ ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ, ଘର ଦ୍ୱାର ଭାଙ୍ଗି ଯାଇଛେ।
ଘର ଦ୍ୱାର ଭାଙ୍ଗି?
ହଁ।
କାଣା ଦାବି କରୁଛ?
ଆମର କ୍ଷତିପୂରଣ ଦାବି ଦେବେ। ହଁ।
କ୍ଷତିପୂରଣରେ କାଣା ଚାହୁଁଛ?
କାଣା ଘର ଦ୍ୱାର ସବୁ ଚାହୁଁଛୁ। ଚେଲ୍ ମେଡ଼ି ସବୁ ହେଟା ହେଇଯାଇଛେ, ସବୁ ବର୍ବାଦ ହେଇଯାଇଛନ୍ ସବୁ। ଘର ଦ୍ୱାର ଭୋକା ଶୋଷା ମରିଯାଉଛୁ। ହଁ।
ଏ ଦେଖିପାରୁଛୁ ସାଧାରଣ ଜନତା କାଣା କହୁଛନ୍। ସାଧାରଣ ଜନତା ଯେନ୍ ହିସାବରେ ଇହାଦେ ଦୁଃଖେ ରହିଛନ୍, ସେଇ ଦୁଃଖଟାକେ ସରକାର ଦେଖବାର କଥା, ଦୁଃଖଟାକେ ଇନର ସ୍ଥାନୀୟ ପ୍ରଶାସନ ଦେଖବାର କଥା, ଇନର ସ୍ଥାନୀୟ ଅଧିକାରୀ, ଇନର ସ୍ଥାନୀୟ ନେତା। ଆପଣ ଜାନିକରି ଖୁସି ହେବେ ଆଉ ଜାନିକରି ଦୁଃଖ ବି ହେବେ କି ଇ ଅଞ୍ଚଳରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ପାଇଛନ୍, ହେଲେ ଏତେ ଯେନ୍ ବିପଦ ପଡ଼ିଥିସି, ସେଇ ବିପଦ ସମୟରେ ସେହି ନେତା ମନ୍ତ୍ରୀଙ୍କର ଦେଖା ନିଥାଏ। ଆମେ ସବୁବେଳେ ସଚେତନ କରିଥିସୁଁ ଆପଣମାନକେ, ଯେତେବେଳେ ଭୋଟ କେ ଦବାସନ୍ ଟୁଚୁକ ଟୁଚୁକ, ସେତେବେଳେ ଆପଣ ମାନେ ସଚେତନ ହେବାର କଥା।
ନି ଜାନ ମୁଇଁ ଟିକେ କହିବା ଦିଅ।
ହେବାର କଥା କି ନି?
ହେବାର କଥା ଆଜ୍ଞା, ହେବାର କଥା।
ଯଦି ଭୋଟଟା ଭଲ ଲୋକକେ ଦଉ।
ଆସନ୍, ଆରେ ଇହାଦେ କାନେ ଦେଖିନି ଆସନ୍, ହେତ୍କି ବେଳକେ ଭଲ ଲାଗ୍ସି ଯେ ଆସନ୍, ଇହାଦେ କାନେ ଦେଖିନି ଆସନ୍। ଉପମୁଖ୍ୟମନ୍ତ୍ରୀ ପରେ ଆମର ନିର୍ବାଚନରେ ଅଛନ୍, କାଁ ହେତ୍କି ବେଳକେ ନି ଆସିପାରନ୍? ଆମର କ୍ଷୟକ୍ଷତି ଅଛି, 10 କିଲୋମିଟର ଅଛି, କାଇଁ ଦେଖିନି ଆସିପାରବା?
ଭୋଟ ବେଲେ ଆସନ୍ କି ନି?
ଭୋଟ ବେଲେ ଆସନ୍, ଘର ଘରକେ ଜୁହାର କରସନ୍, ଆମେ ଜୁହାର କରୁଛୁ, କାଇଁ ଶୁଣବା?
ଦେଖୁନ୍, ସବୁବେଳେ ଆମେ ସଚେତନ କରିଥିସୁଁ କି ଯେନ୍ ବି ନେତା ରହୁଛନ୍ କି ଯେନ୍ ବି ନେତା ଇଲେକ୍ସନ ସମୟରେ ଆସୁଛନ୍, ସେଇ ନେତା ଥରେ ଆସିବେ ଆପଣଙ୍କ ନିକେ ଗୁହାରି କରବାର ଲାଗି, ମୁଡ଼ିଆ ମାରବାର ଲାଗି। ହେଲେ ଯେତେବେଳେ ଭୋଟ ସରିଯିବା, ସେମାନେ ଜିତିଯିବେ, ସେତେବେଳେ ଆପଣ ବାରମ୍ବାର ଯିବେ ତାଙ୍କ ନିକେ ମୁଡ଼ିଆ ମାରବାର ଲାଗି। ଆର୍ ଯାହାର ଜଳନ୍ତ ଉଦାହରଣ ରହିଛେ ଇହାଦେ ଆପଣମାନେ ଦେଖିପାରୁଥିବେ, ପାଟନାଗଡ଼ ଅଞ୍ଚଳରେ ଯେନ୍ ପ୍ରକାରରେ ଧୁକା ବର୍ଷା କରାମାଡ଼ ପଡ଼ିଛେ, ସେ ଯେନ୍ କ୍ଷତିଗ୍ରସ୍ତ ହେଇଛେ ଅଞ୍ଚଳଟା, ଯେନ୍ ଲୋକଙ୍କର ଘର ଦୁଆର ଭାଙ୍ଗିଛେ, ଏନ୍ତା ବିପଦ ସମୟରେ ନା କେନ୍ସି ନେତାଙ୍କର ଦେଖା ମିଲୁଛେ, ନା ତ ଆଉ କାହାର ବଡ଼ ବଡ଼ ସରକାରୀ ବାବୁ ମାନଙ୍କର ଦେଖା ମିଲୁଛେ। ଭୋଟ ହେଇଥିତା ଏଇ ଜାଗାରେ ଗାଡ଼ି ପରେ ଗାଡ଼ି ଲାଗିଥିତା, ଗାଡ଼ିରେ ଫୁଲମାଲା ଚଢା ହେଇଥିତା, ହେନ୍ତା ନେତା ମାନେ ଆସିଥିତେ, ଆଉ ଇ ଆଜ୍ଞା ମାନେ ଏକା ଜୋରଦାର କରି ବଜା ବୁଜି ବଜେଇ କରି ସ୍ୱାଗତ ବି କରିଥିତେ ତାଙ୍କର। ହେଲେ ଇହାଦେ ଯେନ୍ ବିପଦ ସମୟ ରହିଛେ, ସେଇ ବିପଦ ସମୟରେ ବି ସେଇ ନେତା ମାନଙ୍କର ହେନ୍ତା ଗାଡ଼ି ପରେ ଗାଡ଼ି ଲାଗବାର କଥା, ସେତେବେଳେ ଲୋକଙ୍କର ସେବା ହେଇପାରବା। ଆଉ ଖାଲି ଭୋଟ ରାଜନୀତି କରି ଦେଇକରି ସରକାର ଯଦି ଆମେ ଭୋଟ ପାଇଯିମୁ ବୋଲିକି ଭାବୁଛନ୍, ତାହେଲେ ସେଇ କଥାଟା ଆପଣମାନେ ବିଚାର କରିପାରୁଥିବେ। ଇଆଡ଼େ ଆଜ୍ଞା ଥରେ ଠାରିଲେ ନ, କାଣା କାଣା?
ଦେଖ, ମୋର୍ ଲାଗି ମୁଇଁ ଯେନ୍ ଘର ବଖରେ ବନେଇ କରି ରହିଥିଲି, ସେଟା ଛପର ଉଡ଼େଇ ନେଇଛେ। ତାପରେ 1 କିଲୋମିଟର ଦୂରିଆ ବି ପକେଇଛେ ଛାନକେ। ଆରୁ ମୋର୍ କପଡ଼ା ଲତା ଯେତେ ପିନ୍ଧିଛେ ଖଣ୍ଡେ ଖାଲି ଅଛେ ଶୁଖା, ସବୁ କଞ୍ଚାଟା ଅଛେ, ବେଲ ଧୁଇ ଲାଗିକରି ଅଛେ। ପାଏନ୍ ବୋହିକରି କାଚବାର୍ ଲାଗି ଲାଇନ୍ ନାଇଁ ନ ଗାଁ ଥିନ୍। ମଟର କେନ୍ ଆନିକରି ଧୋଇମୁ ବୋଇଲେ ବି ଇହାଦେ ଜଣେ କପଡ଼ା ଲତାକେ ବୋହି ବୋହି କରି ଧୋଉଛୁ। ଆର୍ ମୁଇଁ ଇନକେ ମିଟିଂକେ ଆସିଛେ ଏଟା। ତାପରେ ମୋର୍ ଲାଗି ଖାଇବାର୍ ଲାଗି ଚାଉଲ ମହୁଲ ମୋର୍ ଭିଜିଗଲା, ଚାଉଲ ଭିଜିଗଲା, କପଡ଼ା ଲତା ଭିଜିଗଲା, ସବୁ ନୁକସାନ ଅଛେ ମୋର୍ କ୍ଷତି। ଚଙ୍ଗରିଆ, ଚଙ୍ଗରିଆ। ମୋର୍ ନାଁ ଆଜ୍ଞା ସଦାନନ୍ଦ ବାଗ।
କିଏ କିଏ ଆସିଲେ ନ ଆଜ୍ଞା ଆପଣଙ୍କର ଏଇ ଦୁଃଖ ସମୟରେ?
ଆର୍ ଖାଲି ଆସିକରି ବୁଲି ବୁଲା କରି ଯାଇଛେ ଆଜ୍ଞା। ଆରୁ ଚଉଲ ଏ ଚୁରା ରିଲିଫ ଟିକେ ଟିକେ ବାଣ୍ଟିଛନ୍, ଆର୍ କିଛି ନାଇଁ। ଏତେ ବେଲେ ତକ ବି କିଏ ନି ଆବାର୍ ତାର।
କ୍ଷତିପୂରଣ ଘର ଲାଗି କି ଆପଣମାନଙ୍କର ଯେନ୍ କ୍ଷତି ହେଇଛି ତାର ଲାଗି କିଛି କ୍ଷତିପୂରଣ ଦେବାର ଲାଗି ପ୍ରତିଶ୍ରୁତି ୟା ଫିର ଆସିକରି କିଏ କହିଛନ୍?
କିଏ ନି ଆସବାର୍ ତାର ଆଜ୍ଞା, ସରକାରୀ ଲୋକ କିଏ ନି ଆବାର୍ ତାର, ନେତା ମନ୍ତ୍ରୀ କିଏ ନି ଆବାର୍ ତାର।
ଦେଖିପାରୁଥିବେ, ଲୋକ ସରକାର କେ ବାସିଥିସନ୍ ତାଙ୍କର ଲୋକଙ୍କର ଦୁଃଖ ସୁଖେ ସରକାର ଠିଆ ହେବେ ବୋଲିକିରି। ହେଲେ ଇ ଜାଗାରେ ଯେନ୍ ଦୃଶ୍ୟ ଦେଖବାର କେ ମିଲୁଛେ, ଯେନ୍ ଲୋକଙ୍କର ଦୁଃଖ ସମୟରେ ସରକାର ହାତ ଛାଡ଼ି ଦଉଛନ୍ ଭଳିଆ ଲୋକ ଅନୁଭବ କରୁଛନ୍, ଏନ୍ତା ସରକାରଙ୍କର ଲୋକଙ୍କର ଭରସା ଉଠି ଯାଉଛି ଧୀରେ ଧୀରେ। ସେଥିର୍ ଲାଗି ଓଡ଼ିଶା ସରକାରଙ୍କୁ ଆମେ ଗୁହାରି କରୁଛୁ, ଲୋକ ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍, ସେଇ ଅସୁବିଧା ସମୟରେ ଆସିକି ତାଙ୍କର ସାଙ୍ଗେ ଠିଆ ହଉଠୁନ୍। ଯେନ୍ ଗରିବ ଦୁଃଖୀ ନିରୀହ ଲୋକଙ୍କର ଘର ଦୁଆର ଭାଙ୍ଗିଛେ, ସେଇ ଲୋକଙ୍କର କେନ୍ତା କରି କ୍ଷତିପୂରଣ ମିଲି ପାରବା, ତାଙ୍କୁ କେନ୍ତା କରି ଗୋଟେ ଠିକ ରହବା, ସେଥିର୍ ଲାଗି ଗୋଟେ ସରକାର ବିଚାର କରତେ ବେଲେ ଇ ଲୋକ ହିଁ ତାଙ୍କର ଲାଗି ତାଲି ବଜାତେ। ଆପଣ ମାନେ ଦେଖୁନ୍, ଭୋଟ ହେଇଥିତା ବେଲେ ବହୁତ ସମୟ ଧରିକରି ଏଇ ଜାଗାରେ।
ଆବା ଇଲେକ୍ସନ ତକ ବି ଆମର ଏ ଖପର ଛାନ ମାନେ ହେନ୍ତା ଥିବା, ଯେନ୍ ନେତା ମନ୍ତ୍ରୀ ହେଲା ସେ ଦେଖବା। ହେ ହେନ୍ତା ତ ଥିବା, ଆମେ କେନ୍ ହେତ୍କି ପାଇମୁ ଯେ ଛିଆମୁ କି କାଣା କରମୁ? ସରକାର ଯଦି ସହାୟତା ନି ଦେଲା ବୋଲେ ଗୁଟେ ଗୁଟେ ଘର 3 ଲାଖ 1.5 ଲାଖ ଲେଖାନ୍ ଖର୍ଚ୍ଚ ହେବା ବୋଲେ ଆମେ କେନ ପାଇମୁ ଯେ କରମୁ? ଗରିବ ଲୋକ ଆମେ ତ ଖାଇବା ଲାଗି ଓଡ଼ିଆ ନାଇନ, ଆର୍ ଏନ୍ତା କରି ଖର୍ଚ୍ଚ କରି କରି ରହିପାରମୁ କା? ହେନ୍ତା ଥିବା ନେତା ମନ୍ତ୍ରୀ ତକ ବି ଇଲେକ୍ସନ ତକ ବି ଥିବା, ଆର୍ ସେମାନେ ଦେଖିବେ ଆସିଲେ।
ଦେଖିପାରୁଥିବେ ଏଇଟା।
ଏଇଟା ଗୋଟେ ବନ୍ୟା। ହଁ, ଏଇଟା ଗୋଟେ ବନ୍ୟା ଆଜ୍ଞା। ମୋର୍ ନାଁ ହଉଛି ନବୀନ ବରିହା।
ଚଙ୍ଗରିଆ। କାଲି ଦେଖୁନ୍ 1-1:30 ବଜେ ତାମାନେ ବର୍ଷା ହେଲା, ଆମେ ଖେତ୍କେ ଯାଇଥିଲୁ। ମୁଇଁ ଟିକେ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଆଜ୍ଞା ଭାବୁକ ହେଇଯାଉଛନ୍ କି ଯେହେତୁ ଏତେ କ୍ଷତି ହେଇଛେ ଏଇଟା।
ଆମେ ତିନି ଲାଗିଥିଲୁ ଆଜ୍ଞା, ମରି ଯାଇଥିଲୁ ବୁଝିଲେ। ମୋର ଗାଡ଼ି ଭାଙ୍ଗିଗଲା, କାହିଁକି କାନ୍ଦିବି ଆଜ୍ଞା? ମୋର ଏଠି ଗାଁ ବି ଭାସିଥିଲା। ଆମେ ତୁମୁଡ଼ି ରହୁ କଣ ଦେଖନ୍ତୁ, ସମୁଦ୍ର ମାନେ ମାଡ଼ି ହେଇଛେ। ଭଲ ଭଲ ଲାଗବା ଆଜ୍ଞା? ଆରେ ଇମାନେ ଆସିକରି କିଛି ମାନେ ବୁଝବାର୍। ହେଁ, କେନ୍ତା ଭଲ ଲାଗୁଥିବ ଆଜ୍ଞା, କୁହନ୍ତୁ ଆଜ୍ଞା? ହଁ, ଭଲ ଲାଗୁଥିବ କହୁନ୍?
ଲୋକମାନଙ୍କର ଆଖିରୁ ଲୁହ ଝରୁଛେ।
ରାନ୍ଧବାନି କିଛି ନି। ଆଜ ଏତେ କିଏ ଦେଖାନି ବୋଲେ ଆମେ କାଁ କରମୁ?
ଇ ଅସୁବିଧା ଟିକେ ସରକାର ବୁଝବାର କଥା।
ଦେଖୁନ୍ ଆଜ୍ଞା, ପତର ମହୁଲ ଠାନୁ ସବୁ ପଳେଇଗଲା। ବେଶୀ କହିଲେ ବୁଝିଲେ କି ଆଜ୍ଞା, ପତର ଠାନୁ ଆମେ ହିସାବ ନେମୁ, ବୁଝିଲେ କି ନି? ପତର ଗୁଟେ କର ଗଛ ଖୁଟର ପତରର ହିସାବ ନେମୁ।
ସରକାର ବୁଝିଯିବାର କଥା ଯେନ୍ ଏତେ ଲୋକଙ୍କର ଆଖିର ପାନି ଝରୁଛେ, ସେ ଆଖିର ପାନିଟା ସରକାର ପୁଛବାର କଥା। ଲୋକ
ଗଛ ଖୁଟର ସବୁ ହିସାବ ନେମି। ଫେର ବି ମୁଇଁ କହୁଛେଁ, ଆମର ଯେତେ କ୍ଷତି ନି ହେଇଛେ, ମୁଇଁ ପତର ବି ହିସାବ ନେମି ଆଜ୍ଞା, ବୁଝିଲେ କି ନି?
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଗ୍ରାଉଣ୍ଡର ରିଆଲିଟି ଦେଖାଉଛୁ, ଗ୍ରାଉଣ୍ଡର ସତ୍ୟତା ଦେଖାଉଛୁ। ଲୋକ କେନ୍ତା ହିସାବରେ କାନ୍ଦୁଛନ୍, ତାଙ୍କର ଆଖିରୁ କେନ୍ତା ହିସାବରେ ପାନି ଝରୁଛେ, ସେଇଟା ଆପଣଙ୍କୁ ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ଓଡ଼ିଶା ସରକାରଙ୍କୁ ଆପଣଙ୍କୁ ଏତ୍କି ଗୁହାରି ଏ କି ପାଟନାଗଡ଼ ଅଞ୍ଚଳରେ ଯେନ୍ ପ୍ରକାରରେ କ୍ଷୟକ୍ଷତି ହେଇଛେ, ଲୋକଙ୍କର ଯେନ୍ ପ୍ରକାରରେ ଘର ଦ୍ୱାର ଭାଙ୍ଗିଛେ, ଚାଷ ଜମି ନଷ୍ଟ ହେଇଛେ, ସେଟାକେ ସର୍ଭେ କରିକରି ଲୋକଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ। ତାହେଲେ ଲୋକମାନଙ୍କର ଯେନ୍ ଆଖିରେ ଯେନ୍ ଲୁହ ବାହାରୁଛେ ସେଟା ପୁଛି ହେବା ଆଉ ତାଙ୍କର ମୁହଁରେ ଟିକେ ହସ ହସ।
ଚଲମୁ କେନ୍ତା କରି ଆଜ୍ଞା? ଆମେ ଚଲମୁ କେନ୍ତା କରି କହୁନ୍? ଆମେ ଚଲମୁ କେନ୍ତା କରି? ଆମର ମହୁଲ ଟୋଲ ଯାହା କିଛି ସବୁ ପଲେଇଗଲା ବୋଲେ ଆମେ ଚଲମୁ କେନ୍ତା କରି? ଆମେ ବେଶୀ ସରକାର ଆମେ ପତର ବି ହିସାବ ନେବୁ ଆଜ୍ଞା, ପତର ଗୁଟେ ଗୁଟେ ପୁରା ହିସାବ ନେବୁ ମୁଇଁ, ବୁଝିଲେ କି ନି? ଗଛ ଖୁଟ ଯେତେ ନେଇଛେ କାଣେର ହିସାବ ନେମି, ବୁଝିଲେ କି ନି? ଆମେ କାଣେ ଚଲମୁ? ଆର୍ ଘରେ ଘରେ ଦେଖିକି ରହିବେ କେଁ? ଆମେ ସରକାରୀ ହେଇଥିବେ, ଆମେ ଗରିବ ଲୋକ, ଆମର ଗରିବ ଲୋକ ସରକାର କାହିଁକି ରଖା ହେଇଛି? ଆମର କଥା ବୁଝବାର ଲାଗି କଣ ଲାଗି ପଡବାର କଥା।
ଇଏ ହଉଛନ୍ ସାଧାରଣ ଜନତା ଯେ କ୍ଷତି ସହିଛନ୍, ସେ ବାରମ୍ବାର କାନ୍ଦି କାନ୍ଦି ଗୁହାରି କରୁଛନ୍ ସରକାରଙ୍କୁ।
ହଁ, କାହିଁକି ଶୁଣିବେ?
ଆଜ୍ଞା, ଇନ ତ ଆପଣଙ୍କର ଗାଁ ପାଖେ ଏକା ଇନ ତ ଉପମୁଖ୍ୟମନ୍ତ୍ରୀ ହେଇଛନ୍, ସେ ତ ହେଲିକପ୍ଟରରେ ଉଡ଼ିକରି ବି ଆସିଛନ୍ କାଲି।
ବାସ୍ ବାସ୍, ଆସିବାର ହଁ, ଇନକେ କାହିଁ ହେବେ ଆଜ୍ଞା? ଆମର ଏଠି କାହିଁ ହେବେ ସେମାନେ? ତାଙ୍କର ଜାଗାରେ ବୁଲି ବୁଲି କରି ପଲାବେ, ଆମର ଜାଗା କାହିଁ ହେବେ?
ଯେତେବେଳେ ଭୋଟ ଆସି ସେତେବେଳେ ଲୋକଙ୍କର ନା ଗୋଟେ ମୌକା ଥିସି କି ଇ ଅଞ୍ଚଳଟା ପରିବର୍ତ୍ତନ ହେବା ବୋଲିକିରି ଆଉ ଭୋଟ ଦେଇଥିସନ୍।
ହଁ, ଇଥର ଆସୁନ୍ ଦେଖବେ ଆଜ୍ଞା।
ସେ ଭୋଟ ସମୟରେ ଆପଣ ମାନେ ସଚେତନ ହେବେ କି ନି?
ହଁ, କାହିଁ ନାଇଁ ହେମୁ ଆଜ୍ଞା? ଏଥର ଆସୁନ୍, ଆମେ ଦେଖମା। ମୁଇଁ ନିଜେ ଯାଇ କହିମି ଆଜ୍ଞା।
ଆପଣ ତ ଅଛନ୍, ଭୋଟ ସମୟରେ ତ ବହୁତ ନେତା ଇନକେ ଆସନ୍, ପ୍ରଚାର ପ୍ରସାର କରସନ୍, ସେତେବେଳେ ଆପଣ
ହଁ, ଯଦି ହିସାବ ଗୁଟେ ଗୁଟେ ପତରର ହିସାବ ନେବି ଆଜ୍ଞା ମୁଇଁ, ବୁଝିଲେ କି ନି? ଗୁଟେ ଗୁଟେ ପତରର ହିସାବ ନେମି, ବୁଝିଲେ କି ନି? ମହୁଲ ଗଛ ତାହେଲେ ଦେଖୁନ୍ ଯାଉନୁ କେନ୍ତା ଭାଙ୍ଗିଛେ, ଲୋକର କ୍ଷତି କ୍ଷୟକ୍ଷତି ହେଇଛେ। ଜାନ ଆମେ ଯେନେ ଚଲସୁଁ, ଆମେ କେ ଦରମା ପାଉଛୁ କି ଆଜ୍ଞା?
ଇ ଅଞ୍ଚଳର ସେଟା ଗୋଟେ ରହିছে କି ଇ ଅଞ୍ଚଳର ଲୋକମାନେ
ମାର ଦିଆହେବା ଯଦି ସେ ଇ କଥା କେ ବୁଝିଲେ।
ହଁ, ଗୁଟେ ଗୁଟେ ପତରର ବି ହିସାବ ନେବା ଯିବା।
ହଁ, ପତାର ବି ହିସାବ ନିଆଯିବା। ଚାର ମହୁଲ ସବୁ ଶତ୍ରୁଘ୍ନ ସାହୁ ଯେତେ କ୍ଷତି ହେଇଛେ, ଯଦି ସରକାର ବୁଝାମଣା ନାଇଁ କରୁଛେ, ନିଆଁ ଜଳିଯିବା, ମାର ଦିଆଯିବା, ଆର୍ ବି କାଣା କରାଯିବା। ସେ ଭୁବନେଶ୍ୱର କଟକରେ ଟିକେ ଅସୁବିଧା ହେଇଗଲେ ଲାଖ ଲାଖ ଟଙ୍କା ଆଣିକରି ବିଚି ଦଉଛି କିଏ ୟାର। ଇନକେ କାହିଁ ନି ଦିଆହେବା? ମୋର ଜବାବ ହେତକି ହେ। ହଁ,
ଏଥିରେ କାହାର ଭୁଲ ରହିଛେ?
କାର ଭୁଲ ଅଛେ? ସରକାରର ଭୁଲ ରହିଛେ। ଆର୍ ସରକାର ଉଞ୍ଝା ଆଡ଼େ ବୁଝୁଛେ, ଆମର ଇ ଓଡ଼ିଶା କେ କାହିଁ ବୁଝବା?
ଆପଣ ମାନେ ତ ଉପମୁଖ୍ୟମନ୍ତ୍ରୀ ପାଇଛନ୍ ଇ ଅଞ୍ଚଳରେ।
ହଁ, ମୁଇଁ ଆନ୍ଦି କହିଲ, ଯାହା କହିଲେ କହିଲେ, ଆର୍ କିଛି କହ।
ଆରେ ମତେ ତ ଲାଗୁଛେ ସମୁଦ୍ର ଆମର ଇନକେ ପଲେଇ ଆସିଲା ବୋଲିକି ଲାଗୁଛେ। ସମୁଦ୍ର ଇନକେ ପଲେଇ ଆସିଗଲା ମାନେ ଲାଗୁଛେ ମତେ, ବୁଝିଲେ କି ନି? ଇ ଯେନ୍ କ୍ଷୟକ୍ଷତି ହେଇଛେ, ସମୁଦ୍ର ଆମକେ ଇନକେ ପଲେଇ ଆଲା ମାନେ ଲାଗୁଛେ ମତେ, ବୁଝିଲେ କି ନି? ଆର୍ ଇୟର ଇଦିନର କ୍ଷୟକ୍ଷତି ନିହାତି ବୁଝବାର କଥା, ବୁଝିଲେ କି ନି? ଜନେକର ଲାଗିନି ସେ।
ଇହାଦେ ଯେନ୍ ପ୍ରକାର ସ୍ଥିତି ରହିছে ଇ ଅଞ୍ଚଳରେ, ଆପଣ ଗ୍ରାଉଣ୍ଡ ଜିରୋ କେ ଆସୁନ୍, ଗ୍ରାଉଣ୍ଡ ଜିରୋର ରିଆଲିଟି ଦେଖୁନ୍। ଯଦି ସରକାରଙ୍କୁ ଲାଗବା କି ଇନ କିଛି ନେଇ, ତାହେଲେ କ୍ଷତିପୂରଣ ନି ଦଉନ୍। ହେଲେ ଆପଣ ଯଦି ଆସିକରି ଦେଖିବେ, ତାହେଲେ ନିଜେ ବୁଝି ପାରବେ, ଏଇ ଯେନ୍ ଲୋକମାନଙ୍କର, ନିରୀହ ଗରିବ ଦୁଃଖୀ ଲୋକଙ୍କର ଆଖିରୁ ଯେନ୍ ପାଏନ୍ ବାହାରୁଛେ, ସେହି ପାଏନ୍ ବାହାରବାର କାରଣଟାକେ ଆପଣ ଦର୍ଶାଇ ପାରବେ ଆଉ କିଛି ଗୋଟେ ସୁବିଧା କରିପାରବେ, ଯେନ୍ତା କି ଲୋକ କିଛି ସୁବିଧା ପାଇପାରବେ ଆଉ ତାଙ୍କର ଯେନ୍ ଘର ଦୁଆର, ଚାଷ ଜମି ବାଡ଼ି ନଷ୍ଟ ହେଇଛେ, ସେ ତାର କିଛି ଗୋଟେ ରାହତ ପାଇପାରବେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ବାରମ୍ବାର ଅଭିଯୋଗ ହେଇଥିସି ଇ ଅଞ୍ଚଳଟା ପଛୁଆ ଅଞ୍ଚଳ, ଗରିବ ଦୁଃଖୀ ଅଞ୍ଚଳ, ଆଉ ସେ ଉପରେ କେ ପ୍ରାକୃତିର ତାଣ୍ଡବରନୁ ଲୋକଙ୍କର ଯେତେବେଳେ ଚାଷ ଜମି ନଷ୍ଟ ହେଇଆସି, ଘର ଦୁଆର ଭାଙ୍ଗି ଯାସି, ସେତେବେଳେ ଇ ଅଞ୍ଚଳରେ ନା ତ କିଛି ତାଙ୍କୁ କ୍ଷତିପୂରଣ ମୋଟା ଆକାରରେ ଦେଖବାର୍ କେ ମିଲସି, ନା ତ କେନ୍ସି ନେତା ମନ୍ତ୍ରୀଙ୍କର ଇ ଜାଗାକେ ଗମନ ଗମନ ଦେଖବାର୍ କେ ମିଲିଥିସି। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ ଅଞ୍ଚଳରୁ ମୋର୍ ସମିୟା।